ଦୁଃସାହସିକ ଜଳଯାତ୍ରାରେ ଓଡ଼ିଆ ଝିଅ। ଗଙ୍ଗା ସଫେଇ ସଚେତନତା ଅଭିଯାନରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଦୀପ୍ତିମୟୀ। ଦୁଃସାହସିକ ଜଳଯାତ୍ରାର ଭିଡିଓ ଦେଖିଲେ ଭୟ ଲାଗୁଛି। ଏମିତି ଯାତ୍ରା କରିବା କଥା ଭାବିବା ମାତ୍ରେ ଛାତି ଥରି ଉଠୁଛି। ହେଲେ ନଦୀର ଉଚ୍ଚ ଢେଉକୁ କାଟି ଆଗକୁ ବଢୁଛନ୍ତି ଦୀପ୍ତିଙ୍କ ସହ କିଛି ଯୁବତୀ। ସାଥୀମାନଙ୍କ ସହ ଲାଇଫ୍ ବୋଟ୍ରେ କାତ ମାରି ମାରି ଲକ୍ଷ୍ୟସ୍ଥଳ ଅଭିମୁଖେ ଚାଲିଛନ୍ତି। ଦୁଃସାହସିକ ଜଳଯାତ୍ରା କରୁଥିବା ଯୁବତୀମାନେ ହେଉଛନ୍ତି ମହିଳା ବିଏସ୍ଏଫ୍ର ଯବାନମାନେ। ଦୀପ୍ତିଙ୍କ ସହ ମହିଳା ବିଏସ୍ଏଫ୍ର ବଛା ବଛା 20 ଜଣ ଯବାନ ଏଥିରେ ସାମିଲ ହୋଇଛନ୍ତି। ଗଙ୍ଗାର ଉତ୍ପତ୍ତିସ୍ଥଳ ଗଙ୍ଗୋତ୍ରୀଠାରୁ ବାହାରି ଗଙ୍ଗାସାଗର ଯାଏଁ ଜଳପଥରେ ପ୍ରାୟ 2500 କିଲୋମିଟର ଯାତ୍ରା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଓରା ଗାଁର ଦୀପ୍ତିମୟୀ ତରାଇ ମହିଳା ବିଏସ୍ଏଫ୍ ବାହିନୀରେ ଯୋଗ ଦେଇଥିବା ବେଳେ ଏବେ ସେ ଦୁଃସାହସିକ ଗଙ୍ଗା ସଚେତନତା ଅଭିଯାନରେ ବାହାରିଛନ୍ତି। ତେବେ ସେ କହିଛନ୍ତି, ଏହି ଯାତ୍ରାକୁ ନେଇ ସେ ବେଶ୍ ଖୁସି। ପ୍ରତିଦିନ ଦିଆଯାଉଥିବା ଟାର୍ଗେଟକୁ ପୂରଣ କରିବା ସହ ଲୋକଙ୍କୁ ସଚେତନ କରୁଛୁ ବୋଲି ଦୀପ୍ତି କହିଛନ୍ତି।
ଆମେ ବାହାରିଛୁ ନଭେମ୍ବର 2ରୁ ଆମର ଷ୍ଟାର୍ଟିଂ ହେଉଛି, ଡିସେମ୍ବର 24 ଯାଏଁ, ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏଁ ଚାଲିବ। 53 ଦିନର ଯାତ୍ରା, 2500 କିଲୋମିଟର। ହଁ, ସମସ୍ତ ମହିଳା, ଆମେ 20 ଜଣ ମହିଳା ଅଛୁ, ରାଫ୍ଟିଂ କରିକି ଯାଉଛୁ। ଆମର ଯୋଉ ମେନ୍ ଉଦ୍ଦେଶ୍ୟ ହଉଛି ଆକ୍ଚୁଆଲି ବିଏସ୍ଏଫ୍ ଆଉ ଏନ୍ଏମସିଜିର ଏକ ମିଳିତ ଇଏ କି ମହିଳା ସଶକ୍ତିକରଣ, ସମୃଦ୍ଧ ରାଷ୍ଟ୍ର, ସ୍ୱଚ୍ଛ ଗଙ୍ଗା ଜୀବନ ବରଦାନ। ବହୁତ ଆଜ୍ଞା, ବହୁତ ଗର୍ବ ଅନୁଭବ କରୁଛି।
ଆମର ଓଡିଆ ଝିଅ ଆଉ କିଏ ଅଛନ୍ତି ଏ ଭିତରେ?
ଆଜ୍ଞା ଅଛନ୍ତି, ମତେ ମିଶେଇକି 6 ଜଣ ଆମେ ଟୋଟାଲ ଓଡିଆ ଝିଅ ଅଛୁ।
ଦୁଃସାହସିକ ଯାତ୍ରାରେ ସାମିଲ ହୋଇଥିବା ଦୀପ୍ତିଙ୍କ କାହାଣୀ ବି କିଛି ଭିନ୍ନ। ଚାକିରି ପାଇବା ପୂର୍ବରୁ ତାଙ୍କର ସଂଘର୍ଷ କାହାଣୀ ସମସ୍ତଙ୍କୁ ପ୍ରେରଣା ଦେବ। ଗରିବ ଘରର ଦୀପ୍ତିଙ୍କ ମା ବାପା ମିକ୍ସଚର ତିଆରି କରନ୍ତି, ଆଉ ସେହି ମିକ୍ସଚରକୁ ନେଇ ନିଜେ ବିକ୍ରି କରିବାକୁ ଯାଆନ୍ତି ଦୀପ୍ତି। ଏତେ ସବୁ ଅସୁବିଧା ଭିତରେ ଲକ୍ଷ୍ୟ ଥିଲା ଦେଶ ପାଇଁ କିଛି କରିବେ। ବ୍ରହ୍ମପୁରରେ ରହି ପାଠ ପଢ଼ିବା ସହ କଠିନ ପରିଶ୍ରମ ବଳରେ ବିଏସ୍ଏଫ୍ରେ ଚାକିରି ପାଇଥିଲେ ଦୀପ୍ତି। ଆଜି ତାଙ୍କର ଏହି ଦୁଃସାହସିକ ଜଳଯାତ୍ରାକୁ ନେଇ ପଢ଼ିଥିବା ଇନଷ୍ଟିଚ୍ୟୁଟ୍ରେ ଖୁସିର ଲହରୀ ଖେଳିଯାଇଛି। ଦୀପ୍ତିଙ୍କୁ ତାଙ୍କ ସହପାଠୀମାନେ ଚିୟର ଅପ୍ କରିବା ସହ ତାଙ୍କର ଯାତ୍ରାର ସଫଳତା କାମନା କରିଛନ୍ତି। ତାଙ୍କୁ ପ୍ରଶିକ୍ଷଣ ଦେଇଥିବା ଶିକ୍ଷକ ବି ଦୀପ୍ତିକୁ ନେଇ ଗର୍ବ ଅନୁଭବ କରୁଥିବା କଥା କୁହନ୍ତି।
ଆମେ ତ ତାଙ୍କୁ ନେଇ ବହୁତ ଖୁସି ଅଛୁ, ତାଙ୍କ ପାଇଁ ଗର୍ବିତ ବି ଅଛୁ। ତାଙ୍କୁ ତାଙ୍କ ଟିମ୍କୁ ନେଇକି ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ସେ ଏଇଠିର ଷ୍ଟୁଡେଣ୍ଟ, ସେ ବହୁତ ଏଠି ପରିଶ୍ରମ, ବହୁତ ହାର୍ଡ଼ୱାର୍କ କରୁଛନ୍ତି ଏଠି। ଦୀପ୍ତି ଦିଦିଙ୍କୁ ଆଉ ତାଙ୍କ ଟିମ୍କୁ ଆମେ ବହୁତ ସପୋର୍ଟ କରୁଛୁ। ଆଉ ଏବେ ଆମେ ବର୍ତ୍ତମାନ 4ଟା ରାତିରୁ ଆମେ ଉଠିକି ଯାଇଥିଲୁ ମହୁରୀ କାଳୁଆ, ତ ସେଠି ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କୁ ଆଉ ତାଙ୍କ ଟିମ୍ ଯେମିତି ସକ୍ସେସଫୁଲ ହୁଅନ୍ତୁ।
ମୁଁ ଦୀପ୍ତି ଦିଦି ତାଙ୍କ ପାଇଁ ବହୁତ ଖୁସି ଅଛି। ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ସବୁ ଗର୍ଲସ ମାନଙ୍କ ପାଇଁ ସେ ଗୋଟେ ଇନ୍ସପିରେସନ୍। ସେ ଏବେ ବହୁତ ଲମ୍ବା ଯାତ୍ରାରେ ବାହାରିଛନ୍ତି ଆଣ୍ଡ ଆମେ ବହୁତ ସପୋର୍ଟ କରୁଛୁ। ଆଉ ଆଜି ଆମର ଯେଉଁ 15 କିଲୋମିଟର ଯାତ୍ରା ଥିଲା, ସେଇଟା ଆମେ ଡେଡିକେଟ୍ କରୁଛୁ ଦୀପ୍ତି ଦିଦିଙ୍କ ପାଇଁ।
ସେ ଗୋଟେ ଏକ୍ଜାମ୍ପଲ୍, ସେ ଗୋଟେ ଗ୍ରେଟ୍ ଏକ୍ଜାମ୍ପଲ୍ ପ୍ରତ୍ୟେକ ଝିଅ ଯେଉଁମାନେ ପେସନେଟ୍ ଅଛନ୍ତି। ଆଜିର ଝିଅମାନଙ୍କର ପେସନ୍ ବହୁତ ଅଛି ଯେ ଆମେ ବର୍ଦ୍ଦି ପିନ୍ଧିବୁ, ଡିଫେନ୍ସରେ ଯିବୁ, କିନ୍ତୁ ପେସେନ୍ସର ଅଭାବ। ଆଉ ସିଏ ଗୋଟେ great example of passion and patience. Patience ରଖିବାକୁ ପଡ଼ିବ, କଣ୍ଟିନ୍ୟୁଅସ୍ କନସିଷ୍ଟେଣ୍ଟ ପ୍ରିପାରେସନ୍ କରିବାକୁ ପଡ଼ିବ, କନସିଷ୍ଟେନ୍ସି। ଫାଇନାନ୍ସିଆଲ କ୍ରାଇସିସ୍ ବହୁତ ଥିଲା। ସେ ଯେତେବେଳେ ପାଇଥିଲେ ମଧ୍ୟ ହେଡ଼ଲାଇନ୍ ହେଇଥିଲା ମିକ୍ସଚର ବିକାଳିରୁ ବିଏସ୍ଏଫ୍ ଯବାନ। ସିଏ ଦୋକାନ ଗୁଡ଼ାକରେ ମିକ୍ସଚର ସପ୍ଲାଏ କରନ୍ତି ତାଙ୍କର ପରିବାର ପୋଷଣ ପାଇଁ, ପରିବାରକୁ ସପୋର୍ଟ କରୁଥିଲେ ସେ ଏଇଠି। ବର୍ତ୍ତମାନ ସେ ଯେହେତୁ ତାଙ୍କର ପେସନ୍ ଥିଲା, ସେ ଘର ଛାଡ଼ିକି ଏଇଠି ଆସିଥିଲେ। ବର୍ତ୍ତମାନ ମଧ୍ୟ ଅନେକ ଝିଅ ଘର ଛାଡ଼ିକି ଆସିକି ଏଇଠି ପ୍ରିପେୟାର ହେଉଛନ୍ତି, ତାଙ୍କର ପେସନ୍କୁ ଫଲୋ କରୁଛନ୍ତି। ଆଉ ସିଏ ଗୋଟେ ଗ୍ରେଟ୍ ଏକ୍ଜାମ୍ପଲ୍ ପ୍ରତ୍ୟେକ ଝିଅମାନଙ୍କ ପାଇଁ ଯେଉଁମାନେ ଗାଁ ଛାଡ଼ିକି ଆସିକି ଏଇଠି ପ୍ରିପେୟାର କରୁଛନ୍ତି।
ତେବେ ଦୀପ୍ତିଙ୍କ ଏହି ଯାତ୍ରା ଆସନ୍ତା ଡିସେମ୍ବରର 24ରେ ଶେଷ ହେଉଥିବା ବେଳେ ତାଙ୍କ ଯାତ୍ରା ମଙ୍ଗଳମୟ ହେଉ, ତାହା ସମସ୍ତଙ୍କର କାମନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।